କଟକ ସହର କେତେବେଳେ ହେଉଛି ଭୁଶୁଡି ଯିବ, ଏହା ହେଉଛି ଆମକୁ ଖାଲି ବାକି ରହିଲା।
ଆପଣମାନେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ଦୃଶ୍ୟ ଦେଖି କେରଳର ଭୟଙ୍କର ଭୂସ୍ଖଳନ ଆଖି ସାମ୍ନାକୁ ଆସିଯାଉଛି। ସେଇ ଛାତିଥରା ଦୃଶ୍ୟ ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି, ସେ ପୁଣି ସିଲଭର ସିଟିରେ। ସକାଳୁ ସକାଳୁ ଯାଉଥିଲେ ବିଜେପି ନେତା ତଥା ଅଭିନେତା ଶ୍ରୀତମ ଦାସ। ହଠାତ୍ ଆପେ ଆପେ ଦବିଗଲା ରାସ୍ତା। ଆଉ କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଭୟଭୀତ ହୋଇଗଲେ। ଆଉ ଟିକେ ଦେଖୁନାହାନ୍ତି, ଏହି ରାସ୍ତାରେ ଫସି ରହିଛି ଗାଡ଼ି। ହଠାତ୍ ଏ ଦୃଶ୍ୟକୁ ଦେଖି ରାଗିଗଲେ ବିଜେପି ନେତା ଶ୍ରୀତମ ଦାସ। ଆଉ ସିଲଭର ସିଟି କଟକରେ ଏଭଳି ଦୃଶ୍ୟକୁ ଦେଖି ରାଗି ଯାଇ କହିଲେ, ଆଉ କିଛି ଦିନ ପରେ କଟକ ସହର ଭୁଶୁଡି ଯିବ।
କଟକ ସହର କେତେବେଳେ ହେଉଛି ଭୁଶୁଡି ଯିବ, ଏହା ହେଉଛି ଆମକୁ ଖାଲି ବାକି ରହିଲା। ଏବଂ ଯେପରି ଭାବରେ ବଡ଼ ବଡ଼ କଥା କହିଥିଲେ ମେୟର ଯେ କଟକକୁ ହେଉଛି ପୁରା ଫରେନ୍ ସିଟି ଭଳିଆ କରିଦେବେ, ଚକାଚକ ରାସ୍ତା। ଆପଣ ଦେଖୁଥିବେ ଗୋଟେ ଦୁଇଟା ବର୍ଷାରେ ରାସ୍ତାର କଣ୍ଡିସନ୍ କ'ଣ ହେଲାଣି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଟିକିଏ ବର୍ଷାରେ କେଉଁଭଳି କଟକ ସହରର ରାସ୍ତା ଆପେ ଆପେ ଦବି ଯାଉଛି। ଆଉ ଏଭଳି ଅବସ୍ଥା ହୋଇଯାଇଛି ଯେ ଗାଡ଼ି ଅଟକି ଯାଉଛି, ମାଟି ତଳୁ ପାଣି ବାହାରୁଛି। ଆପେ ଆପେ ରାସ୍ତା ଦବି ଯାଉଥିବା ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏବେ କଟକବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଦୃଶ୍ୟକୁ ଦେଖିଲା ବେଳକୁ କେରଳର ସେଇ କରାଳ ଦୃଶ୍ୟ ଆଖି ସାମ୍ନାକୁ ଆସିଯାଉଛି, ଯେଉଁଠି ଜଣେ ଓଡ଼ିଆ ଡାକ୍ତରଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଆଜି ତାଙ୍କର ମୃତ ଶରୀର ଓଡ଼ିଶାକୁ ଫେରୁଛି। ହଁ ଦର୍ଶକ ବନ୍ଧୁ, ଜାଇକା ଯନ୍ତ୍ରଣାରେ ଜର୍ଜରିତ କଟକବାସୀ ପ୍ରତ୍ୟେକ ଦିନ ଭୋଗୁଛନ୍ତି ଯମ ଯନ୍ତ୍ରଣା। କଟକ ସହର ମାଟି ତଳ ଆଉ ସୁରକ୍ଷିତ ନୁହେଁ। ଜାଇକା ଯୋଗୁଁ ଖୋକଳା ହେବାକୁ ଲାଗିଛି କଟକ ସହରର ଭୂତଳ ମାଟି। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦବୁଛି ମାଟି, ହାନି ହେଉଛି ବହୁ ଧନ ଜୀବନ। ଏ ଦୃଶ୍ୟ କେଉଁ ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ୍ ସିଲଭର ସିଟିରେ ଦେଖିବାକୁ ମିଳିଛି। ଏହାକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। କଟକ ସହରରେ ଏଭଳି କାମ କରି ପରିବର୍ତ୍ତନର ନୂଆ ରୂପ ଦେବାକୁ ଯାଉଛି ସିଏମ୍ସି। ତେବେ ଗତ 2 ଦିନ ତଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକ ପ୍ରେସ୍ ଛକଠାରୁ ନୂଆ ବଜାର ରାସ୍ତା ମଝିରେ ପାଖାପାଖି 50 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦବିଯାଇଛି। ଏଭଳି କାର୍ଯ୍ୟ କରିଥିବା ଯେଉଁ ଇଞ୍ଜିନିୟର ଓ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଟଣାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଦେଖୁଥିବେ ଗୋଟେ ଦୁଇଟା ବର୍ଷାରେ ରାସ୍ତାର କଣ୍ଡିସନ୍ କ'ଣ ହେଲାଣି ଏବଂ ଯେପରି ଭାବରେ ସାଇଡ଼୍ରେ ଯେଉଁ ସବୁ ବିଛେଇଥିଲେ ତାର ଅବସ୍ଥା ସବୁ ଉପରକୁ ଉପରକୁ ବାହାରିଲାଣି।
ଆଚ୍ଛା, ଇନସିଡେଣ୍ଟ ଅର୍ବାନ ଡିପାର୍ଟମେଣ୍ଟ
ଭାବରେ ଅର୍ବାନ୍ ଡିପାର୍ଟମେଣ୍ଟରେ ଆମେ ନିଶ୍ଚିତ ଭାବରେ ଜଣାଇବୁ। ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯିଏ ଏଥିରେ ଖରାପ କାମ କରିଛି, ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଟଣାଯିବ।
ସୂଚନା ଅନୁସାରେ ମାଟି ତଳେ ଜାଇକା ଯେଉଁଭଳି ଭାବେ ବିନା ଟେକ୍ନିକାଲ ତରିକାରେ ପାଇପ୍ ଲାଇନ୍ ପକାଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ମାଟି ଦବି ଯାଉଛି। ଜାଇକାର ଏହି ପ୍ରକଳ୍ପ ତିଆରି କରିବା ସମୟରେ ବିଭାଗୀୟ ଅଧିକାରୀ ସଠିକ୍ ଅନୁଧ୍ୟାନ ନ କରିବାରୁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ସେପଟେ ସହରବାସୀ ଜାଇକା ଓ ସିଏମ୍ସିକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଆଜି ଘଟଣାସ୍ଥଳରେ ସିଏମ୍ସିର ମେୟର ସୁବାସ ସିଂ ପହଞ୍ଚିବା ସହିତ ଜାଇକାର କନିଷ୍ଠ ଯନ୍ତ୍ରୀ ଓ ଶ୍ରୀତମ ଦାସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
କିନ୍ତୁ ଏଟା ଗୋଟେ ବଡ଼ ସଙ୍କଟ ଅଛି। ଭିଆଇପି ରୋଡ଼ ଏଟା RNB VIP road ଅଛି, ବାଇପାସ୍ ରୋଡ଼ ଅଛି। ଆମେ ଆକୁ ଇମିଡ଼ିଏଟ୍ ଗୁରୁତ୍ୱ ଦେଇ
2 ଘଣ୍ଟା ଦୁଇପଟେ ଯିବା ଆସିବା ଲୋକ ବନ୍ଦ।
ହଁ, ବନ୍ଦ ସ୍ୱାଭାବିକ। 2 ଘଣ୍ଟା ନୁହେଁ, ବର୍ତ୍ତମାନ ଆପଣଙ୍କୁ ମାନେ 2-4 ଦିନ ଏଇଟା ବନ୍ଦ ହେବାକୁ ପଡ଼ିବ। ଆମେ ଶୁଣନ୍ତୁ, ଏ ଘଟଣାଟା ଘଟୁଛି ବିଭିନ୍ନ ଜାଗାରେ ଏଇସବୁ କାମ ନେଇକି, ତାର ରିପରକସନ୍ କିଛି ଜାଗାରେ ଅଛି। ତାଙ୍କୁ ଆମେ କହିବୁ ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ। ସୋ କଜ୍ ଖାଲି ନୁହଁ, ତାଙ୍କ ଦାୟିତ୍ୱ ଆଗରୁ ବି ଅନୁଧ୍ୟାନ କରିବେ। ଏଇଟା ନିମ୍ନମାନର କାମକୁ କୁହାଯାଇପାରିବନି। ଏକରେ ଦବୁଚି ହେଉଛି କାରଣ ଯେତେବେଳେ ଗୋଟେ ସହର ମଧ୍ୟରେ, ହଜାର ବର୍ଷର ସହର, ଆପଣ ଯେତେବେଳେ କେଇ ହଜାର କୂପ ଖୋଲିବେ, ଗୋଟା ବିରାଟ ବିରାଟ 20 ଫୁଟ 30 ଫୁଟ ଗଭୀର କୂପ ଖୋଳିବେ ଏବଂ ହେଭି ପାଇପ୍ ଲାଇନ୍ ତା ଭିତରେ ଯିବ, ଆର ଗୋଟେ ମାଟିର ପ୍ରଭାବ ଅଛି।
ତେବେ ଏହାର କିଭଳି ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଆଉ ଏହି ରାସ୍ତାରେ କେହି ଯାତାୟାତ କରିବାକୁ ବାରଣ କରିଛନ୍ତି କଟକ ମେୟର ସୁବାସ ସିଂ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।